କେଜାଣି ଦେବକୁ ଏଠି ପହଞ୍ଚିବା ପାଇଁ କେତେ ସମୟ ଲାଗିବ। ସେ ନିଶ୍ଚୟ ସେ ଭିଡ଼ିଓ ଦେଖିବା ପାଇଁ ବହୁତ ଚାହୁଁଥିବେ। ମୁଁ ତାଙ୍କୁ ଭିଡ଼ିଓ ନ ଦେଖିବା ପାଇଁ ରାଣ ଦେଇଛି, ତେଣୁ ସେ ଦେଖିନଥିବେ। କିନ୍ତୁ ତାଙ୍କ ମନ ତ ସମ୍ଭାଳି ହେଉନଥିବ ନା। ସେ ଆସିଲେ ମୁଁ ତାଙ୍କୁ ଆଗ ଶାନ୍ତ କରିବି। ତମେ ଭିଡ଼ିଓ ପାଇଲ?
ହଁ, କିନ୍ତୁ ଅର୍ଚ୍ଚନା, ତମେ ଏମିତି ରାଣ ଦେବା ଉଚିତ ନଥିଲା।
ଯଦି ରାଣ ଦେଇନଥାନ୍ତି ତାହେଲେ ତମେ କ'ଣ ସେ ଭିଡ଼ିଓକୁ ନେଇକି ଏଠିକି ଆସିଥାନ୍ତ? ମୁଁ ତମକୁ ଯେଉଁ ସତ କହିଛି, ଯଦି ସେ ସତ ତମେ ଭିଡିଓରେ ଦେଖିଦେଇଥାନ୍ତ ତାହେଲେ ତମେ ସିଧା ଘରକୁ ଯାଇଥାନ୍ତ, ବୋଉଙ୍କ ସାମ୍ନାକୁ।
ବୋଉ ଘରେ ନାହିଁ ଅର୍ଚ୍ଚନା। ଦୀପା ମୋତେ ଫୋନ୍ କରିଥିଲା, ସେ କହିଲା କି ବୋଉ ଡାକ୍ତରଖାନାରେ ଅଛି।
ସେଇଥିପାଇଁ କି ତ ମୁଁ ତମକୁ ବେଶୀ ସମ୍ଭାଳିବାକୁ ଚାହୁଁଛି। ଘରେ ସମସ୍ତେ ବିକିଙ୍କୁ ନେଇକି ଅଲରେଡ଼ି ବହୁତ ଚିନ୍ତାରେ ଅଛନ୍ତି। ଆମେ ତାଙ୍କୁ ଆଉ କଷ୍ଟ ଦେବାନି।
ଆମେ ଏମିତିରେ ବି ବହୁତ କଷ୍ଟ ପାଇସାରିଛେ ଅର୍ଚ୍ଚନା। ଏବେ ଖାଲି ଏତିକି ଦେଖିବାର ଅଛି ଏସବୁ ପଛରେ କାହାର ହାତ ଅଛି।
ସେ ଭିଡ଼ିଓକୁ ତମେ ଦେଖ ଦେବ। ସେଇ ସମୟକୁ ଫେରିବା ପାଇଁ ମୋ ପାଖରେ ଆଉ ଶକ୍ତି ନାହିଁ।
ଉଠିଲା ଉଠିଲା, ଜାଗା ଛାଡ଼ିଲ, ମୋ ବୋଉ ଏଠି ବସିବ। ଉଠ ବା।
ବୋଉ, ଟିକେ ମୋ କଥା ଶୁଣନ୍ତୁ ବୋଉ, ଆପଣ।
ହେ, ତୁ ସିଆଡ଼େ ଯା। ଉଠ, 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 ଉଠ।
ବୋଉ, ଆପଣ ମୋ ସହିତ ଟିକେ ଆସନ୍ତୁ। ବୋଉ, ଟିକେ ମୋ କଥା ଶୁଣନ୍ତୁ।
କହିଲି ବା ଛାଡ଼।
ଦୟାକରି ଟିକେ କଥା ଶୁଣନ୍ତୁ ବୋଉ।
ଯୋଉ ଘରେ ରହିକି ଆମ ପିଲାର ଜୀବନ ଯାଇଛି, ମୁଁ ସେ ଘରକୁ ଆଉ ମୋଟେ ଫେରିବିନି।
ସବିତା ପିଲାକୁ ମାରି ଦେଇଛି। ମୋ ବୋଉର ଅବସ୍ଥା ପାଇଁ ସେ ସବିତା ହିଁ ଦାୟୀ। ପିଲାକୁ ନଷ୍ଟ କରିବା ପାଇଁ ସେ ଜାଣି ଶୁଣି ବୋଉକୁ ତଳେ ପକେଇବା ପାଇଁ ବ୍ୟବସ୍ଥା କରିଥିବ।
ବୋଉ ଏମିତି କ'ଣ ପାଇଁ କଲା? ମୁଁ ତୁମକୁ କ୍ଷମା ମାଗିବା ପାଇଁ ଯୋଗ୍ୟ ବି ନୁହଁ ଅର୍ଚ୍ଚନା। ସେଦିନ ତମେ ଯାହା କହିଥିଲ ସେ କଥା ଉପରେ ତୁମକୁ ପ୍ରଶ୍ନ ପଚାରିବାଟା ମୋର ସବୁଠୁ ବଡ଼ ଭୁଲ ଥିଲା। ଯଦି ପାରିବ ମୋତେ ତମେ କ୍ଷମା କରିଦେବ।